ଘରେ ଅଖଣ୍ଡ ଦୀପ ଲାଗିଛି। ଚାଉଳ, ଫୁଲ, ଲେମ୍ବୁ ରଖି ହେଉଛି ପୂଜାର୍ଚ୍ଚନା। ହଁ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୂଜାର୍ଚ୍ଚନା ହଜିଲା ପୁଅର ସନ୍ଧାନ ପାଇବା ଲାଗି କରୁଛନ୍ତି ପରିବାର ସଦସ୍ୟ। ପୁଅର ଫଟୋ ରଖି ପ୍ରତିଦିନ ଭଗବାନଙ୍କୁ ଡାକିବା ସହିତ ଆଳତି କରୁଛନ୍ତି ଓ ଘର ବାଡ଼ିପଟ ଗଛ ପାଖରେ ରୋଷେଇ ଖାଦ୍ୟ ବାଢ଼ୁଛନ୍ତି। ପ୍ରଶାସନ ଶୁଣିଲେନି, ହେଲେ ଭଗବାନ ନିଶ୍ଚୟ ଶୁଣିବେ ବୋଲି ଆଶା ବାନ୍ଧିଛନ୍ତି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ବଣରାମଚନ୍ଦ୍ରପୁର ଗ୍ରାମ ନିଖୋଜ ଅକ୍ଷୟ ନାୟକଙ୍କ ପରିବାର। ଘରର ଏକମାତ୍ର ପୁଅ ଗତ 4 ତାରିଖ ଦିନ ରୋଜଗାର ଲାଗି ଚେନ୍ନାଇ ଯିବା ପାଇଁ ବ୍ରହ୍ମପୁର ଷ୍ଟେସନ ଅଭିମୁଖେ ଗ୍ରାମର ଜଣେ ସାଙ୍ଗଙ୍କ ସହିତ ଯାଇଥିଲା। ହେଲେ ଘରୁ ବାହାରିବାର 3 ଦିନ ପରେ ବି ଅକ୍ଷୟ ଚେନ୍ନାଇରେ ପହଞ୍ଚିଲାନି କି ନିଜ ଘରକୁ ମଧ୍ୟ ଫେରିଲାନି। ସେବେଠାରୁ ତାଙ୍କର କୌଣସି ପତ୍ତା ପାଉନାହାନ୍ତି ପରିବାର। ଅକ୍ଷୟଙ୍କ ନିଖୋଜ ନେଇ ପରିବାର ସଦସ୍ୟ ପଲସରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅକ୍ଷୟଙ୍କ କୌଣସି ସନ୍ଧାନ ପାଇଲା ନାହିଁ କି ଷ୍ଟେସନ ଛାଡ଼ିବାକୁ ଯାଇଥିବା ସାଙ୍ଗକୁ ପଚରା ଉଚରା କଲା ନାହିଁ। ପରିବାର ସଦସ୍ୟ ଅକ୍ଷୟଙ୍କୁ ବହୁତ ଖୋଜାଖୋଜି କରିବା ସହିତ ହାତ ଦେଖି ଖଡ଼ି ପକାଇ ଭବିଷ୍ୟତ କହୁଥିବା ଲୋକ ପାଖକୁ ଯାଇଥିଲେ। ସେମାନେ ନିଜ ପୁଅର ଫଟୋ ରଖି ପୂଜାର୍ଚ୍ଚନା କରିବା ଦ୍ୱାରା ପୁଅ ଫେରିବା ନାହିଁ କହିଥିଲେ। ସେବେଠାରୁ ପୁରା ଅକ୍ଷୟ ପରିବାର ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ସହିତ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି। ଗରିବ ହେଇଥିବାରୁ ପ୍ରଶାସନ କଥା ଶୁଣିଲାନି, ହେଲେ ଭଗବାନ ନିଶ୍ଚୟ ଆମ ଦୁଃଖ ଶୁଣିବେ ବୋଲି କହିଛନ୍ତି ନିଖୋଜ ଅକ୍ଷୟଙ୍କ ପରିବାର। ଅନ୍ୟପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ଗଞ୍ଜାମରୁ ମନୋଜ ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।